Hello guys, welcome back to my channel on my new vlog. ତ ସକାଳର ଷ୍ଟାର୍ଟ ହେଉଛି ଆଜି ରୋଷେଇ ଘର ସଫାସୁତୁରା କରାହେଉଛି। ତ ସକାଳୁ ଉଠିକି ଚା ଫା ପିଇକି ରେଡ଼ି ମୁଁ। ଏବେ କ୍ଲିନ୍ ଚାଲିଛି, କ୍ଲିନ୍ ପରେ ରୋଷେଇ ହେବ। ତ ଗାଇସ୍, ମନି ପ୍ଲାଣ୍ଟ ଲଗେଇଥିଲି କେତେ ଦିନ ହେଲା, 5-6 ମାସ ହେଲା ଲଗେଇଥିଲି, ହେଇଥିଲା ଭଲ, କିନ୍ତୁ ଏଇଟା କେହି ଚେଞ୍ଜ ଚାଞ୍ଜ କଲେନି ପାଣି ଫାଣି ଯେ କେମିତି ହେଇଛି ଦେଖ। ବୋଟଲଟାର ଅବସ୍ଥା ଦେଖ, ଗଛର ଅବସ୍ଥା ଦେଖ। ୟାକୁ ଟିକେ କ୍ଲିନ୍ ଫ୍ଲିନ୍ କରିଦେବା, ପଇସା ନହେଲେ କମିଯିବ ଯେ ନାଇଁ, ଖରାପ ହେଇଯାଇଛି ପୁରା। ତାକୁ ଟିକେ କ୍ଲିନ୍ ଫ୍ଲିନ୍ ନ କଲେ ହବନି। କେତେ ସୁନ୍ଦର କ୍ଲିନ୍ ହେଇଗଲା। ୟାକୁ ଏବେ ପାଣି ଚେଞ୍ଜ କରିଦେବା। ଗାଁକୁ ପଳେଇଥିଲି ନା, ତ କେହି କିଛି କରିନଥିଲେ, ମାନେ ମୋର ଏଇ ଜିନିଷଟା ଚେଞ୍ଜ କେହି କରିନଥିଲେ। ଆଉ ତ ମୁଇଁ କହିଲି ମୁଇଁ କରିଦେବା, ଆଇଲିନି ଯେହେତୁ କ୍ଲିନ୍ ଫ୍ଲିନ୍ ଟିକେ କରିଦେବା ନା। ଆଉ ଚେର କେତେ ବଡ଼ ନମ୍ବିଛି ଚେର। ନାଇଁ, କାମ ନାହିଁ, ଖରାପ ହେଇଯାଇଛି, ପଚି ଯାଇଛି ପୁରା। ହେଲା ତା ଜାଗାରେ। ତ ଗାଇସ୍, ସାଙ୍ଗମାନେ, ସପ୍ତାହ ଯାକର ଗୋଟେ କାମ ସରିଗଲା। କେତେ ବଡ଼ କାମ, ଯେଉଁମାନେ ବାହାରେ ରହୁଥିବେ ସେମାନେ ଜାଣିପାରୁଥିବେ ଏଇ ଜିନିଷଟା କେତେ ବଡ଼ କାମ ହେଲା। ସଫା କରିବା, ପ୍ୟାଣ୍ଟ ସାର୍ଟ ସଫା କରିବାଟା ବହୁତ ବଡ଼ କାମ। ତ ଫାଇନାଲି ଏଇ ଦେଖ, ସଫାସୁତୁରା କରିଦେଲି। ସପ୍ତାହଟେ ପାଇଁ ଆଉ ଟେନସନ୍ ନାହିଁ। ଠିକ୍ ଅଛି, ତ ଚାଲ ଯିବା ରୋଷେଇ ଫୋଷେଇ କରିବା। ଗଲି ଯେ ମାଛ ପନିପରିବା ସବୁ ଧରି ଧୁରା ଆଇଲୁ। ମାଛ ଛଣା ହେଉଛି, ମାଛ ଭାତ ହେବ, ଆଉ ମାଛ ଝୋଳକୁ ଭାତ। ଆଉ ଚାଲ ରୋଷେଇ ଆଡ଼େ ଟିକେ ଦେଖିବା। ଆଉ ନେଲେ ଆମର ମାଛ ମିସ୍ତ୍ରୀ।
ନା, ମୁଁ ନୁହେଁ ମିସ୍ତ୍ରୀ ହିଁ, ଯିଏ ଭିଡିଓ ବନଉଛି ସିଏ ହିଁ ମିସ୍ତ୍ରୀ। ମୁଇଁ ଖାଲି ତାଙ୍କ ସହିତ ଛାଣୁଛି।
ହଁ କି? ହଁ, ମୁଇଁ ବତେଇ ଦେଇଛି, ଆକ୍ଚୁଆଲି ବତେଇ ଦେଇଛି ଯେ ସେ ଛାଣୁଛି। ଆଉ ମାଛକୁ ଲାଗି ଛାଣା ହେଲାଣି, ପୁରା ବଇଛି କଡ଼େଇରେ, ହେଲେ ମୋବାଇଲରେ ବିଜି ଆଉ।
ଆମେ ସଦାବେଳେ ତ ବିଜି ପର୍ସନ ଆଉ।
ତ ଫାଇନାଲି ଗାଧେଇ ସାରିଲି ମୁଁ। ଗାଧେଇ ସାରିକି ଏବେ କ'ଣ କରିବା, ମେନ୍ ଜିନିଷଟା ଖାଇବା ଆଉ କ'ଣ ଜାଣିଛନ୍ତି ତ, ଆଜି ହେଉଛି ମାଛ ଭାତ। ଆଉ ତାପରେ କ'ଣ ହେଇଛି ଚାଲ ଟିକେ ଦେଖିଦେବା। ଆଉ ଥରେ ତୁମକୁ ଗୋଟେ ରାଉଣ୍ଡ ମାରିକି ଦେଖେଇ ଦେଉଛି ଆଉ ନାଇଁ। ତ ଚାଲ ଯିବା। ତ ଫାଇନାଲି ଆମର ରୋଷେଇ ପୁରା ରେଡ଼ି। ଆଜି ହେଇଛି କ'ଣ କ'ଣ ଦେଖେଇ ଦେଉଛି ତୁମକୁ ସନ୍ଧ୍ୟାରେ, ଚାଲ ଦେଖିବା। ତ ଏଇଟା ଗୋଟେ ହେଇଛି କାକୁଡ଼ି ପିଆଜ ମିକ୍ସଚର୍ ପଡ଼ିନା ଗୋଟେ ସାଲାଡ଼ ହେଇଛି। ଆଉ ଗୋଟେ ଏପଟେ ଅଛି ମାଛ ଝୋଳ ଆଉ ନର୍ମାଲ ଭାତ। ଆଉ ମାଛ ଭଜା ବି ରଖା ହେଇଛି ଏଇଟା, ମାନେ ଭଜା ନୁହଁ, ଯେଉଁ ଛଣା ହେଇଥିଲା କେତେ ବେଶୀ ରଖା ହେଇଛି। ଆଉ ଚାଲ ଯିବା ଖାଇବା, ଖାଇସାରିକି ତାପରେ ଦେଖା ହବ ଆଉ। ଠିକ୍ ଅଛି ସାଙ୍ଗମାନେ, ଏବେ ଜଷ୍ଟ ସନ୍ଧ୍ୟା ହେଲାକୁ ଆସିବୁ ଟିକେ ଡି ମାର୍ଟ। କେତେ ଭିଡ଼, ପ୍ରବଳ ଭିଡ଼। ଚାଲ ଟିକେ ଭିତରକୁ ଯିବା, ଦେଖାଉଛି ତୁମକୁ। ଆଉ ଏଇ ସଣ୍ଡେରେ ଡି ମାର୍ଟରେ ଯେଉଁ ଭିଡ଼, କହିବା କଥା ନାହିଁ। ପଶିଗଲୁ ଯେଉଁ ଜାମରେ, ପଳେଇ ଆଇଲୁ। ଆଇସ୍କ୍ରିମ୍ ଗୋଟେ ଖାଇ ଖାଇ ଯାଉଛୁ। ଆଉ ଚାଲ ଯିବା ରୁମ୍କୁ। ଡି ମାର୍ଟ ବାଲା ଠକିଦେଲା ଆଇସ୍କ୍ରିମ୍ଟା।
15 ଟଙ୍କାର ପୁରା
15 ଟଙ୍କା ଠିକ୍ ଅଛି। କହିଲୁ ଯେଉଁ ଆଇସ୍କ୍ରିମ୍ ମଲେଇ ଦେଖ, ଖାଲି ଉପରେ ଉପରେ ଦେଉଛି, ତଳ ଆଡ଼େ କିଛି ନାହିଁ। ଦେଖିବା ତୋର ଟିକେ ଆଉ ତଳ ଆଡ଼େ ପୁଲାଟା। ହଁ, ହଉ, 15 ଟଙ୍କା ଠିକ୍ ଅଛି, ଚଳିବ।